ଛୋଟ ଛୋଟ ପିଲାଙ୍କ ପାଠ ପଢା ଓ ରହଣି ବାହାନାରେ ସରକାରୀ ଜମି ଜବରଦଖଲ। ସରକାରଙ୍କ ବିନା ଅନୁମତିରେ ଓ ବିନା ଘରୋଇ ପଟ୍ଟାରେ ଗଢ଼ି ଚାଲିଥିଲା କୋଠାବାଡ଼ି। କିଛି ଦିନ ପୂର୍ବରୁ ସରକାର ସେମାନଙ୍କୁ ଅବଗତ କରାଇଥିଲେ କି ଏହା ହେଉଛି ସରକାରୀ ଜମି, ଏଠାରେ କେହି ଘରବାଡ଼ି କରିପାରିବେ ନାହିଁ। କିନ୍ତୁ ସେମାନେ ସରକାରଙ୍କ କଥାକୁ ଅମାନ୍ୟ କରି ପକା ଘର ବାନ୍ଧିଛନ୍ତି। ଆଜି ତହସିଲଦାର, ଆରାଇ, ଏଆରାଇ, ଥାନା ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଜବରଦଖଲ ହେବା ସବୁ ଘରଗୁଡ଼ିକୁ ଭଙ୍ଗାଗଲା। ଏହିସବୁ ସମସ୍ୟାର ମୁଖ୍ୟ ଅଭିଯୁକ୍ତ ହେଲେ ଗଜପତି ଜିଲ୍ଲା ଜିରାଙ୍ଗ ଗ୍ରାମର ନିଳାମ୍ବର ଭୂୟାଁ। ଜବରଦଖଲ ସମୟରେ ପୋଲିସ ଓ ସେଠାରେ ରହୁଥିବା ଲୋକମାନଙ୍କ ମଧ୍ୟ ଧସ୍ତାଧସ୍ତି ଜୋରରେ ହୋଇଥିଲା। କିଛି ଜଣ ମହିଳା ପୋଲିସ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରି ଥିଲେ। ଠିକ୍ ସମୟରେ ଏହାକୁ ପୋଲିସ ସମସ୍ତଙ୍କୁ କାବୁ କରିପାରିଥିଲେ। ଏହାପରେ ସରକାର ସେମାନଙ୍କୁ ଆଶ୍ୱାସନା ଦେଇଥିଲେ କି ସମସ୍ୟାର ସମାଧାନ ବାହାରିବ, ଆସନ୍ତା 10 ଦିନ ମଧ୍ୟରେ ସରକାରଙ୍କ ତରଫରୁ 2 ସେଣ୍ଟ ଲେଖାଏଁ ଜମି ଦିଆଯିବ। ଏହାପରେ ପରିସ୍ଥିତିକୁ କାବୁ କରି ହୋଇପାରିଥିଲା। ମନୋଜ କୁମାର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଇଏ କରିଦେଉନ ସେଦିନ ବି।
ହଁ, ଏଇଟା ହେଉଛି ଆମର ସରକାରୀ ଜାଗା, ଏକରେ ଜାଗା ଆମର ଏଇଠି ଅଛି। ସେଇଥିରୁ ଆମର ଜଣେ ନୀଳାମ୍ବର ଭୂୟାଁ, ସେ ଗଜପତିର ଲୋକ, ଗଜପତି ଜିଲ୍ଲାର, ସେ ଆସିକି ଜବରଦଖଲ କରି ଅଛନ୍ତି। ତାକୁ ଆମେ ସପ୍ତାହେ 10 ଦିନ ପୂର୍ବରୁ ଆସିକି ୱାର୍ଣ୍ଣିଂ ଦେଇ ଯାଇଥିଲୁ ଯେ ଏଇଟା ସରକାରୀ ଜମି, ତମେ ଏଇ ଜମିରୁ ଜବରଦଖଲ ଆଉ କରନା, ଉଚ୍ଛେଦ କର, ଆମର ଇଏ ମାନେ ଖାଲି କରି ପଳାଅ। ସେ ଏଇଠି 50 ଜଣ ପିଲା, ସ୍କୁଲ ଗୋଇଂ ପିଲାଙ୍କୁ ରଖିକିରି, ସେ ବିଭିନ୍ନ ସ୍କୁଲକୁ ପଠେଇକିରି ଏଇଠି ତାଙ୍କର ରଖିକିରି ବୋର୍ଡ଼ିଂଟା ତାଙ୍କର ଏଇଟା ତ ଏଠି ସେ କାମ କରୁଥିଲେ। ତ ସେଇଟା ଆମେ ଆଜି ଷ୍ଟେପ୍ ନେଲୁ ଯେ ଉଚ୍ଛେଦ କରିବୁ। ଏଇଟା ବହୁତ ମୂଲ୍ୟବାନ ଜମି, କୌଣସି ସରକାରୀ ଅନୁଷ୍ଠାନକୁ ଆମେ ଦେଇପାରିବୁ, ଆମର ଅକ୍ତିଆର ଥିଲେ। ସେଇଥିପାଇଁ ଆମେ ଉଚ୍ଛେଦ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କଲୁ।
ଏ ଜାଗାରେ କେତେଟା?